Hello friends, welcome to our channel Just ଟିପ୍ସକୁ। ଆଉ ବହୁତ ସାରା ଫ୍ରେଣ୍ଡସ୍ ମୋତେ କମେଣ୍ଟରେ କହୁଥିଲେ କିମ୍ବା ଫୋନ୍ ବି ବହୁତ ସାରା ଫ୍ରେଣ୍ଡସ୍ ମୋତେ କରିଥିଲେ କି ଭାଇ, ଭିଡ଼ିଓ କାହିଁକି ଆପଣଙ୍କର ଆସୁନାହିଁ? କଥା ହେଲା ଯେ ମୋ ଦେହଟା ବହୁତ ମାତ୍ରା ଖରାପ ହେଇଯାଇଥିଲା, ଯେଉଁଥିପାଇଁ ନୂଆ ଭିଡ଼ିଓ ଅପଲୋଡ଼ କରିପାରୁଥିଲିନି। ଆଉ ବହୁତ ଫ୍ରେଣ୍ଡସ୍ ମୋତେ ପଚାରିଥିଲେ ଯେ ଭାଇ, ଆମେ ୟୁଟ୍ୟୁବରେ ଯଦି ଡେଲି ଭିଡ଼ିଓ ନ ପକାଇ ପାରିବୁ ତ କ'ଣ ପ୍ରୋବ୍ଲେମ୍ ହେବ, କିମ୍ବା ୟୁଟ୍ୟୁବ ଡେଲି ଭିଡ଼ିଓ ପକାଇଲେ ଆମର କ'ଣ ଲାଭଟା ହେବ? ତ ସେଇ ବିଷୟରେ ଆଜିର ଟପିକ୍ କ'ଣ ନା, ଆମେ ଯଦି ଡେଲି ୟୁଟ୍ୟୁବରେ ଭିଡ଼ିଓ ପକାଇବା ଆମର କ'ଣ ଫାଇଦା ବା କ'ଣ କ୍ଷତି, ଆଉ ଯଦି ଆମେ ଭିଡ଼ିଓ ଡେଲି ଗୋଟେ ଗୋଟେ ପକାଉଛନ୍ତି ସେଟା ଆମ କ'ଣ ପ୍ରଫିଟ୍ ହେବ। ତେଣୁ ଫାର୍ଷ୍ଟ ଟପିକ୍ କ'ଣ ନା ଯେ ୟୁଟ୍ୟୁବ ଯଦି ଆପଣ ଡେଲି ଭିଡ଼ିଓ ପକାଉଛନ୍ତି, ଏଇ ଯେଉଁ ୟୁଟ୍ୟୁବ ଡେଲି ଭିଡ଼ିଓ ପକାଇବା କିମ୍ବା ନ ପକାଇବା, ସେଇ ଯେଉଁ କଥାଟା ୟୁଟ୍ୟୁବରେ ସେଥିପ୍ରତି କୌଣସି ନା ଗାଇଡ଼ଲାଇନ୍ ନାହିଁ ଯେ ୟୁଟ୍ୟୁବ ଆପଣ କହୁନି ଯେ ଏଇ ଭିଡ଼ିଓଟା ଆପଣ ଡେଲି ଭିଡ଼ିଓ ପୋଷ୍ଟ କରନ୍ତୁ। କିନ୍ତୁ ମୁଁ ଯେଉଁଟା ଆପଣଙ୍କୁ କହୁଛି ସେଇଟା ମୋ ନିଜ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି ମୁଁ ଆପଣଙ୍କୁ, କାହିଁକି ନା ମୋ ନିଜର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୋ ନିଜର ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଏବଂ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପାଖାପାଖି 30ଟି ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ୟୁଟ୍ୟୁବର ଭାଇମାନେ ମୋ ହ୍ୱାଟ୍ସଆପ୍ ସହିତ ଗ୍ରୁପ୍ରେ ଆଡ଼୍ ହେଇକି ଅଛନ୍ତି। ଏଇ ଗ୍ରୁପ୍ରେ କ'ଣ ହେଉଛି ନା, ଏଇ ୟୁଟ୍ୟୁବ୍ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ କିମ୍ବା ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ବିଷୟରେ ତାଙ୍କୁ ମୁଁ ବୁଝାଏ, କହେ, ତାଙ୍କ କିଛି ପ୍ରୋବ୍ଲେମ୍ ମୁଁ ସଲ୍ଭ କରେ। ଏଇ ଯେଉଁ 30ଟି ଚ୍ୟାନେଲ୍ ଏବଂ ଯେଉଁ ମୋ ନିଜର ପର୍ସନାଲ୍ ଦୁଇଟି ଚ୍ୟାନେଲ୍, ମୁଁ ଏଇ 32ଟି ଚ୍ୟାନେଲ୍ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହୁଛି ଯେ କ'ଣ ଯଦି ଆପଣ ୟୁଟ୍ୟୁବରେ ଡେଲି ଭିଡ଼ିଓ ପକାଉଛନ୍ତି କ'ଣ ଲାଭ ହେବ, କିମ୍ବା ଯଦି ଆପଣ ଡେଲି ନ ପକାଇ ପାରୁଛନ୍ତି ଆପଣ କ'ଣ କ୍ଷତି ହେବ କି ଲାଭ ହେବ, ସେଇ ବିଷୟରେ କହୁଛି ମୁଁ। ଯଦି ଧରାଯାଉ ମୁଁ କହିବି, ଯଦି ମୁଁ ବର୍ତ୍ତମାନ କହିଦେଉଛି ଆପଣଙ୍କୁ କ'ଣ ନା ଆପଣ ଡେଲି ୟୁଟ୍ୟୁବରେ ଗୋଟେ ଲେଖା ଭିଡ଼ିଓ ଅପଲୋଡ଼ କରନ୍ତୁ, ସବୁ ପିଲାମାନଙ୍କ ପାଇଁ ଏଇଟା ସମ୍ଭବ ନୁହେଁ। ଧରାଯାଉ କିଛି ଅଛନ୍ତି କ'ଣ ନା ଆମର ବର୍ତ୍ତମାନ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ଯେଉଁମାନେ କି ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ପାଖରେ ଟାଇମ୍ ଅଛି। ସେମାନେ କ'ଣ କରିପାରିବେ ନା ତାଙ୍କ ପାଖରେ 2 ଘଣ୍ଟା 3 ଘଣ୍ଟା ଟାଇମ୍ ରହୁଛି, ସେମାନେ ଡେଲିକା ଭିଡ଼ିଓ ଅପଲୋଡ଼ କରିପାରିବେ। ଆହୁରି ବି କିଛି ମୋ ସହିତ ଏଇ ଗ୍ରୁପ୍ରେ ଆଡ଼୍ ହେଇକି ଅଛନ୍ତି ଯେଉଁମାନେ କି ଜବ୍ କରୁଛନ୍ତି, ଜବ୍ରୁ ଫେରିଲା ପରେ ଯେଉଁ ସମୟ ମିଳୁଛି ସେ ସମୟ କାଢ଼ିକି ଭିଡ଼ିଓ ତିଆରି କରିକି ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି। ତାପରେ ସେମାନେ ବେଳେବେଳେ ବି ୟୁଟ୍ୟୁବରେ ଅପଲୋଡ଼ ଭିଡ଼ିଓ କରିପାରୁନାହାନ୍ତି ଡେଲିକା। ଯେ ଷ୍ଟୁଡେଣ୍ଟ ଲାଇଫ୍ରେ ସେମାନେ ଭିଡ଼ିଓ ଅପଲୋଡ଼ କରିପାରିବେ କିମ୍ବା ଯେଉଁ ଚାକିରି ବାକିରି ଅଛନ୍ତି ସେମାନେ ଡେଲିକା ଭିଡ଼ିଓ ଅପଲୋଡ଼ କରିପାରିବେ। ଏଇ ଭିଡ଼ିଓ ଅପଲୋଡ଼ ମଧ୍ୟ ୟୁଟ୍ୟୁବରେ କ୍ୟାଟେଗୋରୀ ଅଛି। କ'ଣ କ୍ୟାଟେଗୋରୀ? ଧରାଯାଉ ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି, ୟୁଟ୍ୟୁବ ସମ୍ବନ୍ଧରେ ଟିପ୍ସ ଦେଉଛି। ଯଦି ଆପଣଙ୍କ ଏଜୁକେସନାଲ୍ ଚ୍ୟାନେଲ୍, ତ ଆପଣ କ'ଣ ନା ଡେଲିକା ଭିଡ଼ିଓ ଅପଲୋଡ଼ କରିବା କିଛି ଆବଶ୍ୟକ ନାହିଁ। କିମ୍ବା ଆପଣଙ୍କର କ'ଣ ଯଦି ବ୍ଲଗିଂ ଚ୍ୟାନେଲ୍, ତ ଆପଣ ଡେଲିକା ଭିଡ଼ିଓ ଅପଲୋଡ଼ କରିବା କିଛି ଆବଶ୍ୟକ ନାହିଁ। ଆପଣ ଯଦି କ'ଣ କଲେ ନା 2 ଦିନ ଗ୍ୟାପ୍ ରଖିକି ଭିଡ଼ିଓ ଅପଲୋଡ଼ କଲେ ତ କିଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ କିଛି ଇଫେକ୍ଟ ପଡ଼ିବ। ଯଦି ଆପଣ ସର୍ଟ ଫିଲ୍ଡରେ କାମ କରୁଛନ୍ତି, ସର୍ଟ ଭିଡ଼ିଓ ଉପରେ ଆପଣ କ'ଣ କରୁଛନ୍ତି ନା ୟୁଟ୍ୟୁବ୍ ଚ୍ୟାନେଲ୍ଟା କରୁଛନ୍ତି, ତ ଆପଣଙ୍କର ଡେଲିକା ଭିଡ଼ିଓ ଅପଲୋଡ଼ କରିବା ନିହାତି ଦରକାର। କାହିଁକି? କାରଣ ଏଇ ଧରାଯାଉ ଗୋଟେ ଏଜୁକେସନାଲ୍ ଭିଡ଼ିଓଟେ ବନେଇବା ପାଇଁ ମିନିମମ୍ 30 ମିନିଟ୍ ସମୟ ଲାଗୁଛି, 30 ମିନିଟ୍ ସମୟ ଲାଗୁଛି ଭିଡ଼ିଓଟାକୁ ମାନେ ବନେଇବା ପାଇଁ, ସୁଟିଂ କରିବା ପାଇଁ। ତାପରେ ୟା ଦେହରେ ଏଡ଼ିଟିଂ ପକାନ୍ତୁ, ଏଡ଼ିଟିଂ ରହୁଛି, ସ୍କ୍ରିପ୍ଟ ଅଛି, କେଉଁ ଟପିକ୍ ଉପରେ ଭିଡ଼ିଓ ବନା ହେବ ସ୍କ୍ରିପ୍ଟ ରହୁଛି। ତ ଏଥିପାଇଁ ଆପଣଙ୍କୁ ମିନିମମ୍ 2-3 ଘଣ୍ଟା ସମୟ ଦରକାର। ବ୍ଲଗିଂର ମଧ୍ୟ ସେଇଆ। କିନ୍ତୁ ଏଇ ସର୍ଟ ଭିଡ଼ିଓ ବନେଇବା ପାଇଁ ମାତ୍ର ଆପଣଙ୍କୁ 5ରୁ 10 ମିନିଟ୍ ହେଲେ ବି ଆପଣଙ୍କର ଭିଡ଼ିଓଟି କ'ଣ ହେଇପାରିବ ନା କ୍ରିଏଟ୍ ହେଇପାରିବ। ତ ୟୁଟ୍ୟୁବ୍ ଆଉ ଗୋଟେ କ'ଣ ନା ଆପଣ ବୁଝିପାରିଲେ କେଉଁ କ୍ୟାଟେଗୋରୀ କ'ଣ କଲେ ଆପଣ ଭିଡ଼ିଓ କେମିତି କ'ଣ କରିବେ। ତାପରେ ୟୁଟ୍ୟୁବ୍ କ'ଣ ନା ୟୁଟ୍ୟୁବ୍ ସିନା ଆପଣଙ୍କୁ କହୁନି ଯେ ଆପଣ ଡେଲିକା ଭିଡ଼ିଓ ଅପଲୋଡ଼ କରନ୍ତୁ, କିନ୍ତୁ ଏଇ ୟୁଟ୍ୟୁବ୍ର ଇନଡାଇରେକ୍ଟଲି କହୁଛି ଯେ ଆପଣଙ୍କୁ ଭିଡ଼ିଓ ଡେଲିକା ଅପଲୋଡ଼ କରନ୍ତୁ। ଏହାର ଅର୍ଥ କ'ଣ? ଇନଡାଇରେକ୍ଟଲି ଅର୍ଥ କ'ଣ ନା ଭିଡ଼ିଓ ଅପଲୋଡ଼ କରିବା ସହିତ ୟୁଟ୍ୟୁବ୍ର ଏଲଗୋରିଦିମ୍ କାମ କରିଥାଏ। ଏଲଗୋରିଦିମ୍ କ'ଣ ନା ୟୁଟ୍ୟୁବ୍ର ୱାଇଟି ଷ୍ଟୁଡ଼ିଓ ଗଲା ମାନେ ଆପଣ ଦେଖିବେ ଗୋଟେ ଡାଟାବେସ୍ ଥାଏ। କ'ଣ ସେଟା? ଡାଟାବେସ୍। ଆପଣ କ'ଣ ଭିଡ଼ିଓ ପକେଇଲେ, କେତେ ଭିଉଅର୍ସ ଏନଗେଜ୍ ହେଉଛନ୍ତି, କେତେ କମେଣ୍ଟ କରୁଛନ୍ତି, କେତେ ଲାଇକ୍ କରୁଛନ୍ତି, କେତେ ୱାଚ୍ ଟାଇମ୍ ଆଉଛି, ତାପରେ ଆପଣଙ୍କ ଭିଉଅର୍ସ କେତେ, ଗୋଟେ ଗ୍ରାଫ୍ ଥାଏ ଏଇରକମ ଯେ ସେ ଗ୍ରାଫରେ ଦେଖାଯାଏ ଆପଣ ଭିଡ଼ିଓ କେତେ ଭିଉଅର୍ସ କେଉଁ କେଉଁ ଟାଇମ୍ରେ ଏନଗେଜ୍ ହେଉଛନ୍ତି। ଏସବୁ ଏଲଗୋରିଦିମ୍ ଗୋଟେ ୟୁଟ୍ୟୁବରେ ଥାଏ। ଏଇ ଅପଲୋଡ଼ କରିବା ସହିତ ଏଲଗୋରିଦିମ୍ଟି କ'ଣ ହେଇଥାଏ ନା ଜଏଣ୍ଟ ହେଇକି ଥାଏ। ଯଦି ଆପଣ କ'ଣ କରୁଛନ୍ତି ନା, ୟୁଟ୍ୟୁବରେ ଗୋଟେ ଡେଲିକା ଗୋଟେ ଭିଡ଼ିଓ ପୋଷ୍ଟ କରୁଛନ୍ତି। ୟୁଟ୍ୟୁବ୍ କ'ଣ କରେ ନା, ଆପଣଙ୍କୁ ନିଜ ତରଫରୁ କ'ଣ କରେ ନା, ୟୁଟ୍ୟୁବ୍ ତା ପ୍ଲାଟଫର୍ମରେ ଆପଣଙ୍କ ଭିଡ଼ିଓଟାକୁ ସବସ୍କ୍ରାଇବର ପାଖରେ ହଉ କିମ୍ବା ୟୁଟ୍ୟୁବ୍ ୟୁଜର୍ସଙ୍କ ପାଖକୁ କ'ଣ କରେ ନା, ସେ ଆପଣଙ୍କ ଭିଡ଼ିଓଟାକୁ ରେକମେଣ୍ଡ କରିଥାଏ। ଯାହାଫଳରେ କ'ଣ ହୁଏ ନା, ଆପଣ ଭିଡ଼ିଓର ଗ୍ରୋଥ୍ ହୁଏ, ଭ୍ୟୁ ବଢ଼େ। ତାପରେ ଲୋକ ଆପଣଙ୍କ ଭ୍ୟୁ ବଢ଼ିବା ସହିତ ଆପଣଙ୍କର ଚ୍ୟାନେଲ୍ ସହିତ ଜଡ଼ିତ ହୁଅନ୍ତି, ସବସ୍କ୍ରାଇବର ଆପଣଙ୍କୁ ମିଳିଥାଏ, ଇମ୍ପ୍ରେସନ୍ ଯେଉଁଟା କହନ୍ତି, ୟୁଟ୍ୟୁବ୍ ଇମ୍ପ୍ରେସନ୍ ଅଧିକ ଆସିଥାଏ। ଯଦି ଆପଣ ସେଇଠି ଭିଡ଼ିଓ କ'ଣ କଲେ ନା, ଡେଲିକା ଅପଲୋଡ଼ କରୁନାହାନ୍ତି, ଯଦି କରୁନାହାନ୍ତି, ୟୁଟ୍ୟୁବ୍ କ'ଣ କରେ ନା, ଏଇ ଇମ୍ପ୍ରେସନ୍ ରେଟ୍ ଯେଉଁ ଗ୍ରୋ କରିବା ବଦଳରେ ତାକୁ ଧୀରେ ଧୀରେ ଡାଉନଫଲ୍ କରାଇଥାଏ। ଫଳରେ କ'ଣ ହୁଏ ନା, ୟୁଟ୍ୟୁବ୍ ରେକମେଣ୍ଡେଡ଼ ସେକ୍ସନକୁ ଆପଣଙ୍କ ଭିଡ଼ିଓ ଆଉ ଯାଏ ନାହିଁ। ଫଳରେ କ'ଣ ହୁଏ ନା, ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ଆଉ ପ୍ରମୋଟ୍ କରେ ନାହିଁ, ଯେଉଁ ଫଳରେ କି ଆପଣଙ୍କ ସବସ୍କ୍ରାଇବର ଡାଉନ୍ ସହିତ ୱାଚ୍ ଟାଇମ୍ ସହିତ କ'ଣ ହୁଏ ନା, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ଇଫେକ୍ଟ ପଡ଼ିଥାଏ। ଏଇଟା ତ ବୁଝିପାରିଲେ। ତାପରେ କ'ଣ ରହୁଛି, ଏଇ ୟୁଟ୍ୟୁବ୍ କ'ଣ କରେ ନା, ଆପଣ ଯଦି ଡେଲିକା ଭିଡ଼ିଓ ଅପଲୋଡ଼ କରୁଛନ୍ତି, 2 ମାସ, 3 ମାସ, 6 ମାସ କାମ କଲା ପରେ ୟୁଟ୍ୟୁବ୍ ଆପଣଙ୍କ ଯେକୌଣସି ଗୋଟେ ଭିଡ଼ିଓକୁ କ'ଣ କରେ ନା, ଭାଇରାଲ କରିଦେଇଥାଏ। ଯାହାଫଳରେ କ'ଣ ହୁଏ, ଏଇ ଯେଉଁ ଗୋଟିଏ ଭିଡ଼ିଓ ଆପଣଙ୍କୁ ୟୁଟ୍ୟୁବ୍ ଭାଇରାଲ କରେଇବ, ଯେଉଁଥିରେ କି ଆପଣ କ'ଣ ନା ୱାଚ୍ ଟାଇମ୍ ମଧ୍ୟ କିଛି ମାତ୍ରାରେ କମ୍ପ୍ଲିଟ୍ କରିଦେଇଥାଏ। ଯେଉଁ ଆପଣ ୟୁଟ୍ୟୁବ୍ ଟାର୍ଗେଟ୍ ରହୁଛି 1000 ସବସ୍କ୍ରାଇବର ବା 1000 ସବସ୍କ୍ରାଇବର ମଧ୍ୟ ସେ ଭିଡ଼ିଓରେ ଆପଣଙ୍କୁ ଆଣିକି ଦେଇଥାଏ। ମାନେ ୟୁଟ୍ୟୁବ୍ ଜାଣେ କ'ଣ ନା, ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ମୋ ପ୍ଲାଟଫର୍ମରେ ଆକ୍ଟିଭ୍ ଅଛି। ଆପଣ ଯଦି କ'ଣ କରିବେ ନା, ମଝିରେ ମଝିରେ ଗ୍ୟାପ୍ କରିକି ଭିଡ଼ିଓଟେ ପକେଇଲେ, ଆଜି ଗୋଟେ ଭିଡ଼ିଓ ପକେଇଲେ, 7 ଦିନ ପରେ ଗୋଟେ ପକେଇଲେ, ପୁଣି 15-20 ଦିନ ପରେ ଗୋଟେ, ଏଇ ଯେଉଁ ମଝିରେ ଯେଉଁ ଗ୍ୟାପ୍ ରହିଗଲା ଭିଡ଼ିଓ ପକେଇବାର, ୟୁଟ୍ୟୁବ୍ ଭାବେ କ'ଣ ନା ଆପଣଙ୍କ ଚ୍ୟାନେଲ୍ଟି କ'ଣ ଅଛି ନା ଅନଆକ୍ଟିଭଲି ଅଛି। ଯାହାଫଳରେ କେତେବେଳେ ଆପଣ କ'ଣ କରୁଛନ୍ତି ନା, ଭିଡ଼ିଓଟି ପକାଉଛନ୍ତି ବା ଭିଡ଼ିଓ ପକାଉ ନାହାନ୍ତି। ସେଥିପାଇଁ କ'ଣ କରେ ନା, ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ଆଉ ପ୍ରମୋଟ୍ କରେ ନାହିଁ। ତାପରେ କ'ଣ, ଯଦି ଆପଣ ରିଏଲି ୟୁଟ୍ୟୁବରେ କାମ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ବା ଭିଡ଼ିଓଟି ଯେଉଁ କ'ଣ ନା ଆପଣଙ୍କ ଚ୍ୟାନେଲଟା ଗ୍ରୋ କରିବା ପାଇଁ ଏବଂ ଆପଣ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତ ମୋ ରେକମେଣ୍ଡରେ ମୁଁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି କିମ୍ବା ମୋ ଗ୍ରୁପ୍ରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ 30ରୁ 32 ଚ୍ୟାନେଲ୍ଟି ଯେଉଁ କାମ କରୁଛନ୍ତି, ତାରି ଏକ୍ସପିରିଏନ୍ସରୁ ମୁଁ କହୁଛି କ'ଣ ନା, ଆପଣ କ'ଣ କରନ୍ତୁ, ଯଦି ଆପଣ ନୂଆ ଚ୍ୟାନେଲଟେ ଖୋଲୁଛନ୍ତି, ଏଜୁକେସନାଲ୍ ହଉ, ଗେମିଂ ହଉ, ଭିଡ଼ିଓ ବା ଯେକୌଣସି 15 ପ୍ରକାର କ୍ୟାଟେଗୋରୀ, ଯେକୌଣସି ପ୍ରକାର କ୍ୟାଟେଗୋରୀ ଆପଣ ଭିଡ଼ିଓଟି ଚ୍ୟାନେଲ୍ ଗୋଟେ କରିଛନ୍ତି, ଆପଣ ମିନିମମ୍ 90 ଡେଜ୍ କ'ଣ କରନ୍ତୁ ନା, ଆପଣଙ୍କ ଚ୍ୟାନେଲରେ ଦିନକୁ ଗୋଟେ ଲେଖା ଭିଡ଼ିଓ କ'ଣ କରନ୍ତୁ ନା, ଗୋଟେ ଲେଖା ଭିଡ଼ିଓ ଅପଲୋଡ଼ କରନ୍ତୁ। ଏଇ 90 ଡେଜ୍ ମୁଁ କାହିଁକି କହୁଛି? ମୁଁ ତ କହିପାରିଥାନ୍ତି 6 ମାସ କାମ କରନ୍ତୁ, ବର୍ଷେ କରନ୍ତୁ, 2 ବର୍ଷ କରନ୍ତୁ। ମୁଁ କାହିଁକି 90 ଡେଜ୍ କହୁଛି? କାରଣ ଆପଣ ଯଦି କଣ୍ଟିନ୍ୟୁଅସଲି 90 ଡେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କାମ କରୁଛନ୍ତି, ୟୁଟ୍ୟୁବ୍ କ'ଣ କରିବେ ନା ଆପଣଙ୍କୁ କ'ଣ କରିବେ, ଆପଣ ୱାଇଟି ଷ୍ଟୁଡ଼ିଓ ଯାଇ ଦେଖିବେ, ଆପଣଙ୍କ ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍ଟାକୁ ବଢ଼େଇବ, ଭିଡ଼ିଓଟାକୁ ଧୀରେ ଧୀରେ ଭାଇରାଲ୍ କରେଇବ। ଏବଂ ଏ 90 ଡେଜ୍ ଆପଣ କ'ଣ କରନ୍ତୁ ନା, କୌଣସି ପ୍ରକାର ମିକ୍ସ କଣ୍ଟେଣ୍ଟ ପକାନ୍ତୁ ନାହିଁ। ଏ ଦୁଇଟା କାମ କରନ୍ତୁ, ଡେଲିକା ଭିଡ଼ିଓ ଗୋଟେ ଅପଲୋଡ଼ କରନ୍ତୁ ଏବଂ କୌଣସି ପ୍ରକାର ମିକ୍ସ କଣ୍ଟେଣ୍ଟ କରନ୍ତୁ ନାହିଁ। ଅର୍ଥାତ୍ ଧରାଯାଉ ଆପଣଙ୍କ ଏଜୁକେସନାଲ୍ ଚ୍ୟାନେଲ୍ଟି ଅଛି, ଆପଣ କେବଳ ଏଜୁକେସନାଲ୍ 90 ଦିନ କାମ କରନ୍ତୁ ଏବଂ ତା ଦେହରେ କୌଣସି ପ୍ରକାର ବ୍ଲଗିଂ, ଗେମିଂ ପ୍ରକାର କୌଣସି ଆଡ଼୍ କରନ୍ତୁ ନାହିଁ। ଏ 90 ଦିନ କାମ କଲେ ମୁଁ ନିଶ୍ଚିତ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ଚ୍ୟାନେଲ୍ଟି ଗ୍ରୋ ହେଇଯିବ। ଆଉ କ'ଣ, ଯେଉଁ ଭାଇମାନେ, କାରଣ ସବୁ ଭାଇମାନେ ତ ଆମର ଯେ ଲଙ୍ଗ୍ ଭିଡ଼ିଓ ବନଉନାହାନ୍ତି, ସର୍ଟ ଭିଡ଼ିଓ ବି କିଛି ଭାଇମାନେ ବନଉଛନ୍ତି, ସେମାନେ କ'ଣ କରନ୍ତୁ ନା, ଏ ସର୍ଟ ଭିଡ଼ିଓକୁ ଯଦି ଆପଣ ଅତି ଶୀଘ୍ର ଆପଣଙ୍କ ଚ୍ୟାନେଲଟା ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଡେରେ, ୱାନ୍ ଡେରେ ତିନୋଟି ଭିଡ଼ିଓ, ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତୁ। କାହିଁକି ନା ଲଙ୍ଗ୍ ଭିଡ଼ିଓର ଟାଇମ୍ ଅଧିକ, ଭିଡ଼ିଓଟା ବନେଇବା ପାଇଁ ବହୁତ ସମୟ ଲାଗେ। ସର୍ଟ ଭିଡ଼ିଓ ମାତ୍ର 5ରୁ 10 ମିନିଟ୍ ଭିଡ଼ିଓରେ ରେଡ଼ି ହେଇଯାଏ। ଆପଣ ପର୍ ଡେ ତିନୋଟି ଭିଡ଼ିଓ ପକାନ୍ତୁ, ସେଇ 90 ଡେଜ୍ କାମ କରନ୍ତୁ ଏବଂ ଗୋଟେ ଭିଡ଼ିଓ ମଝିରେ ମିନିମମ୍ 3 ଘଣ୍ଟା, 3 ଆୱାର୍ସ ଲେଖିଦେଉଛି, ଏଇ 3 ଘଣ୍ଟା ଗ୍ୟାପ୍ ରଖନ୍ତୁ। ଧରାଯାଉ ସକାଳୁ ଆପଣ ଗୋଟେ ଭିଡ଼ିଓ ପକାଇଲେ, ତା 3 ଘଣ୍ଟା ପରେ ଗୋଟେ ଭିଡ଼ିଓ ପକାନ୍ତୁ ଏବଂ ତା 3 ଘଣ୍ଟା ପରେ ଗୋଟେ ଭିଡ଼ିଓ ପକାନ୍ତୁ। ଏଭଳିଆ କ'ଣ କରନ୍ତୁ ନା 90 ଡେଜ୍ କାମ କରନ୍ତୁ। ଆଉ ଗୋଟେ କ'ଣ, ଆପଣ ଯଦି ଏଇ ଲଙ୍ଗ୍ ଭିଡ଼ିଓ କଥା କହୁଛି, ଯଦି ଲଙ୍ଗ୍ ଭିଡ଼ିଓ ଆପଣ କରୁଛନ୍ତି, କ'ଣ କରିବେ ନା ମିକ୍ସ କଣ୍ଟେଣ୍ଟ ୟୁଜ୍ କରିବେ ନାହିଁ। ଯଦି ବି ଆପଣ କୌଣସି କାମ ବଶତଃ କିମ୍ବା କୌଣସି କାରଣ ପାଇଁ ଭିଡ଼ିଓଟି ଆଜି ନ ବନେଇ ପାରୁଛନ୍ତି, ଆପଣ କ'ଣ ନା ଯେତେବେଳେ ଭିଡ଼ିଓ ସୁଟ୍ କରୁଛନ୍ତି, ଆପଣ କ'ଣ ନା ଏକ୍ସଟ୍ରା ଗୋଟେ ଭିଡ଼ିଓ ଏକ୍ସଟ୍ରା ଗୋଟେ ଭିଡ଼ିଓ ବନେଇକି ରଖିଥାନ୍ତୁ। ଯଦି ମଝିରେ ଆପଣ କୌଣସି କାମ ରହେ, ତାହେଲେ ଆପଣ କ'ଣ କରିବେ ନା ଭିଡ଼ିଓ ଟିକେ ଆଉ ସେଇଦିନ ଏ ଭିଡ଼ିଓଟାକୁ ପକାଇଦେବେ। ଏ ତ ବୁଝିପାରିଲେ ଆପଣ। ଆଉ ଡେଲିକା ଭିଡ଼ିଓ ପକାଇଲେ କ'ଣ ଲାଭ ନା ଆପଣଙ୍କ ଚ୍ୟାନେଲ୍ ଗ୍ରୋଥ୍ ହେବ, ଭିଡ଼ିଓଟି ବଢ଼ିବ, ଚ୍ୟାନେଲ୍ଟି ଭାଇରାଲ୍ ହେଇଯିବ। ଏବଂ ଯଦି ଭିଡ଼ିଓ ନ ପକାଇ ପାରୁଛନ୍ତି, ଏକ୍ସଟ୍ରା ଗୋଟେ ଭିଡ଼ିଓ ବନେଇକି ରଖିଥାନ୍ତୁ। ଏବଂ ମିନିମମ୍ ଗ୍ୟାପ୍ଟା ହେଉଛି, ଯଦି ଆଜି ଆପଣ ଗୋଟେ ଭିଡ଼ିଓ ପକାଉଛନ୍ତି, ଆପଣ ମିନିମମ୍ 3 ଦିନ ଭିତରେ ଆଉ ଗୋଟେ ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରନ୍ତୁ। ଅର୍ଥାତ୍ କ'ଣ, ଧରାଯାଉ ଆଜି ସୋମବାର, ଆଜି ଆପଣ ଭିଡ଼ିଓ କଲେ, ମଙ୍ଗଳବାର ଭିଡ଼ିଓ ନ ପକାନ୍ତୁ, କିଛି ଅସୁବିଧା ନାହିଁ। ବୁଧବାର ଦିନକୁ ଗୋଟେ ଭିଡ଼ିଓ ଆପଣ ନିହାତି ଯେମିତି ଯାହା କରିକି ଅପଲୋଡ଼ କରନ୍ତୁ। ଆଶା କରୁଛି କ'ଣ ନା ଆପଣ ଡେଲିକା ଗୋଟେ ଭିଡ଼ିଓ ପକାଇଲେ କ'ଣ ଲାଭ ବା କ'ଣ କ୍ଷତି ବୁଝିପାରିଲେ। ଯଦି ଆପଣଙ୍କର କିଛି ୟୁଟ୍ୟୁବ୍ ସମ୍ବନ୍ଧରେ କିଛି ପ୍ରଶ୍ନ ଥାଏ କିମ୍ବା ସମସ୍ୟା ଅଛି ବା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କିମ୍ବା କୌଣସି ସବଜେକ୍ଟ ବୁଝିପାରୁନାହାନ୍ତି, ତ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୋ ହ୍ୱାଟ୍ସଆପ୍ ନମ୍ବର ମୁଁ ମୋ ଭିଡ଼ିଓର ପ୍ରତ୍ୟେକଟି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଦେଉଛି। ଏବଂ କ'ଣ ନା ଯଦି ଆପଣ ଚାହୁଁଛନ୍ତି ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ଯେଉଁ ମୋ ନମ୍ବରଟି ମୁଁ ଦେଇଛି, ସେଇ ନମ୍ବରରେ ଆପଣ ହାଇ ଲେଖିକି ପଠାନ୍ତୁ ଏବଂ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁରେ ଲିଙ୍କ୍ ଦିଅନ୍ତୁ। ମୁଁ ଆପଣଙ୍କୁ କ'ଣ କରିବି ନା ମୋ ଗ୍ରୁପ୍ରେ ଆଡ଼୍ କରିଦେବି। ଗ୍ରୁପ୍ରେ ଆଡ଼୍ ହେଲେ ଲାଭ କ'ଣ ଆପଣଙ୍କର ନା ଆପଣ ୟୁଟ୍ୟୁବ୍ର ପ୍ରତ୍ୟେକଟି ଡିଟେଲ୍ସ ପାଇପାରିବେ, ଯେଉଁଟା ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହି ନ ପାରୁଛି। ଆପଣ କ'ଣ କରିପାରିବେ ନା ସେଇ ୟୁଟ୍ୟୁବ୍ ଗ୍ରୁପ୍ରେ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ପାଇପାରିବେ। ସେକେଣ୍ଡଟି କ'ଣ ନା ଆପଣ ଯଦି କିଛି ପ୍ରୋବ୍ଲେମ୍ ଆଇଲା, ଆପଣ କ'ଣ କରିବେ ନା ଡାଇରେକ୍ଟ ମୋ ସହିତ କଥା ହେଇପାରିବା ସହିତ ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। ରହିନି, ଆଶା କରୁଛି ଆପଣ ସବୁ ବୁଝିପାରୁଛନ୍ତି। ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ ଏବଂ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।